Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିବା। ଛାତ ବଗିଚାରୁ କିଛି ଆଜି ମୁଁ ପରିବା ହାରଭେଷ୍ଟିଂ କରିବି, ତା ସହିତ କିଛି ଗାର୍ଡ଼େନ୍ ଟିପ୍ସ ଦେବି, ଯେଉଁ ଟିପ୍ସ ଗୁଡ଼ିକୁ ବି ଫଲୋ କରିକି ଆପଣମାନେ ବହୁତ ସୁନ୍ଦର ବଗିଚାଟିଏ କରିପାରିବେ। ଯଦି ବଗିଚା କରିନଥିବେ, ତାହେଲେ ଏଇ ଭିଡ଼ିଓ ଗୁଡ଼ିକୁ ଦେଖିକି କରିପାରିବେ। ଯଦି କରିଥିବେ ବି ମଧ୍ୟ, ଏଇ ଯେଉଁ ଛୋଟ ଛୋଟ ଭୁଲ ହେଇଯାଇଥାଏ ଆମେ ଗଛ ଲଗାଇବାରେ, ଏଇ ଟିପ୍ସ ଗୁଡ଼ିକୁ ଫଲୋ କରିକି ଆପଣମାନେ ବି ଗୋଟିଏ ଗୋଟିଏ ବଗିଚା କରିପାରିବେ। ଏଇଠି ମୁଁ ଝୁଡ଼ଙ୍ଗ ତୋଳୁଛି। ଯେକୌଣସି ପରିବା ଆମେ ବଗିଚା ଗାର୍ଡ଼େନିଂ କରିବା, ତା'ର ମଞ୍ଜି ମେନ୍। ଯଦି ମଞ୍ଜିରୁ ଗଛ ନହେଲା, ତାହେଲେ କିଛି ଲାଭ ନାହିଁ। ଯଦି ମଞ୍ଜି ଠିକ୍ ଥିବ, ତାହେଲେ ଗଛ ଠିକ୍ରେ ହେବ। ମଞ୍ଜି ଠିକ୍ ଥିଲେ କିଛି ନାହିଁ, ଯଦି ମାଟି ଠିକ୍ ନଥିବ ତାହେଲେ ବି ଅସୁବିଧା। ଆଉ ଆମେ ଯେକୌଣସି ବଗିଚା କରିବା ପାଇଁ ହେଲେ ଆଗ ଛାତ ଉପରେ ଯଦି ବଗିଚାଟିଏ କରିଥିବେ, ତାହେଲେ ଆଗ କୁଣ୍ଡ ତିଆରି କରନ୍ତୁ କିମ୍ବା ପ୍ଲାଷ୍ଟିକ୍ କୁଣ୍ଡ କି ଜରି ବ୍ୟାଗ୍, ଯେଉଁଥିରେ ଗଛ ଲଗାଇବେ ସେଇଟାକୁ ଆଗ ପ୍ରଥମେ ଡ୍ରେନେଜ୍ ସିଷ୍ଟମ୍ କରନ୍ତୁ। ଯଦି ଏଇଠି ମୋର କୁଣ୍ଡରେ ଗଛ ଲଗେଇଛି, ଏ କୁଣ୍ଡରେ ମୋର ଡ୍ରେନେଜ୍ ସିଷ୍ଟମ୍ ଅଛି, ଯାହାଦ୍ୱାରା କି ଯାହା ବି ପାଣି ଆସୁ, ସେଇ ପାଣି ମୋର ବାହାରିଯିବ। ଯଦି ପାଣି ରହିଲା, ଏ ବର୍ଷା ଦିନେ ଯଦି ପାଣି ରହିଲା, ତାହେଲେ ସେ ବହୁତ ଖରାପ, ବେଶୀ ଖରାପ ହୋଇଥାଏ ବାଇଗଣ ଆଉ ଲଙ୍କା ଗଛ ପାଇଁ। ବାଇଗଣ ଲଙ୍କା ଗଛର ମୂଳରେ ଯଦି ପାଣି ଜମିକି ରହିଲା, ସେ ଗଛ ଗୁଡ଼ିକରେ ବିଭିନ୍ନ ପ୍ରକାର ରୋଗ ପୋକ ଲାଗିବ ଆଉ ଗଛ ମୂଳ ଗୁଡ଼ିକ ବି ସଢ଼ିଯିବ ନା ଫୁଲ କଷି ଆସୁଥିବ ବୋଲେ ଝଡ଼ି। ତେଣୁ ଛାତ ବଗିଚାଟିଏ କରିବାକୁ ଥିଲେ, ଯେଉଁଥିରେ ଲଗାଇବାକୁ ଚାହୁଁଥିବେ, ତା'ର ଡ୍ରେନେଜ୍ ସିଷ୍ଟମ୍ ଠିକ୍ରେ କରିବେ। ଡ୍ରେନେଜ୍ ସିଷ୍ଟମ୍ ଠିକ୍ରେ କରିସାରିକି ମାଟି ପ୍ରସ୍ତୁତ କରିବେ। ମାଟି ପ୍ରସ୍ତୁତ କଲାବେଳେ ସଦାବେଳେ 50% ଆମର କମ୍ପୋଷ୍ଟ ଦେବେ। ଯଦି ପ୍ରଥମ କରି ଗଛ ଲଗାଉଥିବେ, ତାହେଲେ 50% କମ୍ପୋଷ୍ଟ ଦେବେ, 20% ବାଲି ଦେବେ, 30% ମାଟି ଦେବେ। କାରଣ ବାଲି ଆଉ ମାଟି କମ୍ପୋଷ୍ଟ ମିଶିକି ଯଦି ଭୁରଭୁରିଆ ମାଟି ନହେଲା, ତାହେଲେ ବି ଭୁରଭୁରିଆ ମାଟି ସହିତ ଉର୍ବର ମାଟି ଯଦି ନହେଲା, ତାହେଲେ ଗଛ ହେବାଟା ଟିକେ କଷ୍ଟ। ତେଣୁ ଆମେ ପ୍ରଥମ କରି ଗଛ ଲଗାଉଛେ, ତାକୁ ଟିକେ ସାର ଅଧିକ ଦରକାର, ମାନେ ସୁସ୍ଥ, ଯେମିତି ସୁସ୍ଥ ସାର ଟିକେ ହେବା, ସାର ହେବା ଦରକାର, ଯେଉଁ ସାର କି ଆମର ମାନେ ରାସାୟନିକ ସାର ନ ହେଇକି ଜୈବିକ ସାର ହେଇଥିବ। ଜୈବିକ ସାର ଯଦି 50% ଆପଣ କିଚେନ୍ କମ୍ପୋଷ୍ଟ ହେଉ, ଗୋବର ଖତ ହେଉ, ଜିଆ ଖତ ହେଉ ଦେଇଥିବେ, ତାହେଲେ ଗଛଟି ବହୁତ ସୁସ୍ଥ ହେଇଥାଏ। ଆଉ ତାପରେ ରହିଲା ମଞ୍ଜି। ମଞ୍ଜି ଆପଣ ଯେଉଁ ଦୋକାନରୁ କିଣିକି ଆଣିବେ, ଏଇଠି ଦେଖନ୍ତୁ, ମୁଁ ଝୁଡ଼ଙ୍ଗ ତୋଳୁଛି। ମୁଁ 10 ଟଙ୍କାର ମଞ୍ଜି, ସେଇ ହାଇବ୍ରିଡ଼୍ ମଞ୍ଜି ଆଣିକି ପ୍ରଥମ ଥର ଲଗେଇଥିଲି। ତାପରେ ମୁଁ ଏବେ ଯେଉଁ ଏଇ ଝୁଡ଼ଙ୍ଗ ତୋଳୁଛି, ମୁଁ ମଞ୍ଜି କିଣିକି ଆଣିନି। ସେ ଯେଉଁ ମଞ୍ଜି ପ୍ରଥମ ଥର ଯେଉଁ ଝୁଡ଼ଙ୍ଗ ଲଗେଇଥିଲି, ତାର ମଞ୍ଜି ଦୁଇ ତିନିଟା ଥିଲା, ମାନେ ଝୁଡ଼ଙ୍ଗ ଦୁଇ ତିନିଟା, ତାକୁ ମୁଁ ଏମିତି ପକାଇ ଦେଇଥିଲି। ଶାଗ ମୋର ଯଦି ପ୍ରଥମ ଭିଡ଼ିଓ ଦେଖିଥିବେ, ତାହେଲେ ଏଇଠି ମୋର ଶାଗ ଲାଗିଥିଲା। ସେ ଶାଗ ଗୁଡ଼ିକ, ଗଛ ଗୁଡ଼ିକ ଛାଡ଼ି ଛାଡ଼ି ହେଇକି ରହିଲା। ତାପରେ ମୁଁ ସେଇ ମଞ୍ଜି ଗୁଡ଼ିକ ପକାଇ ଦେଇଥିଲି ଗୋଟିଏ ଗୋଟିଏ, ସେଇଠି ତୋଳିକି ଆଣିକି ବି ପକାଇ ଦେଇଥିଲି। ଏମିତି ବି ମାନେ କିଛି କରିନଥିଲି ସେ, କିନ୍ତୁ ସେଇ ସାର ଯେମିତି ମାଟି ଭଲ ଥିଲା ଆଉ ସୂର୍ଯ୍ୟାଲୋକ ଠିକ୍ରେ ପାଉଛି, ତେଣୁ ସେ ଗଛ ଉଠିଗଲା। ମଞ୍ଜିରୁ ଗଛ ଉଠିବାଟା ସବୁଠୁ ମାନେ ପ୍ରଥମ ପରୀକ୍ଷା। ସେ ଗଛ ଯଦି ମଞ୍ଜିରୁ ଗଛ ଉଠିଯିବ, ସେ ଯଦି ପୁରୁଣା ମଞ୍ଜି ହେଇଥିବ, ତାହେଲେ ଗଛ ଉଠିଯିବ, କିନ୍ତୁ ଫଳ ଫଳିବନି। ତେଣୁ ସଦାବେଳେ ଯଦି ଦୋକାନରୁ କିଣିକି ଆଣୁଥିବେ, ତାହେଲେ ହାଇବ୍ରିଡ଼ର ଭଲ ମଞ୍ଜି ଦେଖିକି ଆଣିବେ, ତା'ର ଡେଟ୍ ଅଫ୍ ବାର୍ଥ ଦେଖିକି ଆଣିବେ ମଧ୍ୟ। ଯଦି ପୁରୁଣା ମଞ୍ଜି ହେଇଥିବ, ତାହେଲେ ଆଣିବେନି। ଆଣିକି ଲଗେଇକି ଲଗେଇବେ। ଆଉ ମଞ୍ଜି ଠିକ୍ ହେଲା ପରେ ମାଟି ପ୍ରସ୍ତୁତ କରିବେ। ତାପରେ ସୂର୍ଯ୍ୟାଲୋକ, ଯେଉଁଠି ଆପଣ ଗଛ ଲଗେଇବେ ସେଇଠି ସୂର୍ଯ୍ୟାଲୋକ ପଡ଼ିବା ଦରକାର। 7ରୁ 8 ଘଣ୍ଟା ସୂର୍ଯ୍ୟାଲୋକ, 7ରୁ 8 ଘଣ୍ଟା ଯଦି ସୂର୍ଯ୍ୟାଲୋକ ପଡ଼ୁଥିବ, ତାହେଲେ ଗଛ ଭଲ ହେବ। ଏଇଠି ମୋର ବାଇଗଣ ଗଛ। ଏଇଠି ସୂର୍ଯ୍ୟାଲୋକ ପୁରା ମାନେ ସଦାବେଳେ ସାମ୍ନାସାମ୍ନି, ମାନେ ପୂର୍ବ ଆଉ ପଶ୍ଚିମ କରିକି ଗଛ ଲଗେଇବେ। ପୁରା ମାନେ ପଶ୍ଚିମ ପଟୁ ଖରା ଆସୁଥିବ ପ୍ଲସ୍ ପୂର୍ବ ପଟୁ ଖରା ଆସୁଥିବ। ଯଦି ଘରର ଛାଇ ପଡ଼ୁଥିବ କି ଗଛର ଛାଇ ପଡ଼ୁଥିବ, ତାହେଲେ ସେଇ ଜାଗାକୁ ସଦାବେଳେ ଆଭଏଡ଼ କରିବେ। ଯେଉଁଠି ସୂର୍ଯ୍ୟକିରଣ ପଡ଼ୁଥିବ, ସେଇ ଜାଗାରେ ଲଗେଇବେ। ଯେକୌଣସି ଗଛ ଲଗାନ୍ତୁ, ସୂର୍ଯ୍ୟକିରଣ ତାକୁ ନିହାତି ଦରକାର। ଆଉ ଗଛ ଯେଉଁ ଗଛ ଲଗେଇବେ, ମନେକର ଆପଣ ବାଇଗଣ ଗଛ ଲଗାଉଛେ କି ଲଙ୍କା ଗଛ ଲଗାଉଛେ, ତା'ର ପଟ୍ର ସାଇଜ୍ ଦେଖିକି ଗଛ ଲଗେଇବେ। ଯଦି ଆମେ ଛୋଟିଆ ଜରିଟାରେ ଗୋଟେ ବାଇଗଣ ଗଛ ଲଗେଇଦେବା କି ଲଙ୍କା ଗଛ ଲଗେଇଦେବା, ତାହେଲେ ସେଥିରେ ସେ ତା'ର କେତିକି ସାର ନେଇକି କେତିକି ବଢ଼ିକି ସେ ଗଛ ହେବ ନା କେତିକି ଆମକୁ ଫଳ ଦେବ। ତେଣୁ ସଦାବେଳେ ଯେଉଁ ଗଛ ଲଗାଉଥିବା, ଯଦି ବାଇଗଣ ଗଛ ଲଗାଉଥିବେ, ଅତି କମ୍ରେ 12 ବାଇ 12 ପଟ୍ରେ ଲଗେଇବେ କି ଭେଣ୍ଡି, ବାଇଗଣ, ଲଙ୍କା ଏଗୁଡ଼ିକ ସବୁ ଅତି କମ୍ରେ 12 ବାଇ 12 ପଟ୍ରେ ଲଗେଇବେ।
ଯଦି ତାଠୁ ଛୋଟ ପଟ୍ ହେଲା, ତାହେଲେ ଗଛ ହେବ, ଫଳ ହେବ, କିନ୍ତୁ ସେତିକି ଫଳ ହେବନି। ଯେତିକି ସାର ଦରକାର ସେ ଗଛକୁ, ସେଇଥିରେ ମାଟି ନଥିବ। ତେଣୁ ସେ ଗଛ ସେତିକି ସାର ନେଇପାରେନି ନା ଗଛ ହେଇପାରେନି। ତେଣୁ ଭେଣ୍ଡି, ଜହ୍ନି, ଝୁଡ଼ଙ୍ଗ ଯାହା ବି ଲଗେଇଥିବେ, ମାନେ ଅଧିକ 15 ବାଇ 15, 20 ବାଇ 20 ପଟ୍ରେ ଲଗେଇଲେ ଆହୁରି ଭଲ। ଏଇ ଯଦି ବେଶୀ ଅତି କମ୍ ହେଲେ 12 ବାଇ 12 ବା 10 ବାଇ 10 ପଟ୍ରେ ଲଗେଇଲେ ଏଗୁଡ଼ିକ ହୋଇଯାଏ। ଯଦି ଶାଗ ଜାତୀୟ ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ ସେଗୁଡ଼ିକ 6 ବାଇ 12, ଉଚ୍ଚତା 6 ଥିବ ଏବଂ ଚଉଡ଼ା 12 ଥିବ, ସେମିତିଆ କିମ୍ବା 18 ଥିବ, ସେମିତିଆରେ ଲଗେଇଲେ ଆପଣଙ୍କର ଶାଗ ଜାତୀୟ ଗଛ ଗୁଡ଼ିକ ବହୁତ ଭଲ ହେବ। ଏଇ ଯେଉଁ ଯେକୌଣସି ପଟ୍ରେ ଲଗାନ୍ତୁ, ଆପଣ ଚାହିଁଲେ ପଲିଥିନ୍, ଅଟା ପଲିଥିନ୍ରେ ଲଗାଇ ପାରିବେ, ଜରି ବ୍ୟାଗରେ ଲଗାଇ ପାରିବେ। ମୋର ଏଇଠି କିଛି ଘର କାମ ଚାଲିଥିଲା, ସିମେଣ୍ଟ ବସ୍ତା ଥିଲା, ସିମେଣ୍ଟ ବସ୍ତାରେ ବି ମୁଁ କିଛି ଗଛ ଲଗାଇ ଦେଇଛି। ଆପଣ ଚାହିଁଲେ ଯେଉଁଥିରେ ହେଲେ ଲଗାଇ ପାରିବେ। ଯେଉଁଥିରେ କିନ୍ତୁ ଲଗାନ୍ତୁ, କିନ୍ତୁ ହୋଲ୍ କରିବେ, ପାଣି ଯେମିତି ନିଷ୍କାସନ ହେଇଯାଉଥିବ। ବର୍ଷା ଦିନ ପାଣି ଯେମିତି ନିଷ୍କାସନ ହେଇଯାଉଥିବ। ଅନ୍ୟ ଖରାଦିନେ, ଶୀତ ଦିନେ ପାଣି ଟିକେ ରହିଗଲେ ଚଳିବ, କିମ୍ବା ପାଣି ମାଟିକି ଦେଖିକି ପାଣି ଦେବେ। କିନ୍ତୁ ବର୍ଷା ଦିନେ ବାରମ୍ବାର ବର୍ଷା ହେଉଛି, ଯଦି ପାଣି ଜମିକି ରହିଲା, ତା ଚେର ଗୁଡ଼ିକ ପଚିଯିବ ନା ବାଇଗଣ, ଲଙ୍କା ଗଛ ଗୁଡ଼ିକ ପାଇଁ ବହୁତ ଖରାପ। ଆଉ ଝୁଡ଼ଙ୍ଗ, ଜହ୍ନି, କଲରା ଏଗୁଡ଼ିକ ଯେତେ ବର୍ଷା ହେବ ସେତେ ଭଲ। ତେଣୁ ୟା ପାଇଁ କିଛି ଖରାପ ନାହିଁ। ଠାକୁର ପୂଜା ପାଇଁ ଫୁଲ ପ୍ରତ୍ୟେକ ଦିନ ଦରକାର। ତେଣୁ ଏଇଟା ବର୍ଷା ସିଜିନ୍, ଆପଣ ଚାହିଁଲେ ଡାଳ ଖଣ୍ଡେ ଖଣ୍ଡେ ପୋତିକି ତା'ର ଗଛରୁ ଚାରା କରିପାରିବେ, ଡାଳରୁ ଚାରା କରିପାରିବେ। ଏଇଠି ଯେତେ ଦେଖୁଛନ୍ତି ମୋର ଗଛ, ମାନେ ମନ୍ଦାର ଗଛ, କନିଆରି ଗଛ, ତରାଟ ଗଛ, ଏସବୁ ଗଛ ମୁଁ ଗୋଟିଏ ବି ନର୍ସରୀରୁ କିଣିନି। ସବୁ ଚାରା କରିକିରି ମୁଁ ଲଗେଇଛି। ଯଦି ମନ୍ଦାର ଗଛ ଲଗେଇବାକୁ ଚାହୁଁଥିବେ, ପେନସିଲ୍ ସାଇଜ୍ର ଡାଳ କାଟି ଦିଅନ୍ତୁ। ଡାଳ କାଟି ଦେଇକି କିଛି ଆଲୋଭେରା ଆଉ ହଳଦୀ ମିଶାଇକିରି ତାକୁ ତା ଡାଳରେ ଲଗେଇକିରି ଆପଣ ଲଗେଇ ପାରିବେ। ଡାଳରୁ କିପରି ଗଛ ହେବ, ମୁଁ ତା'ର ବି ଭିଡ଼ିଓ କରିଛି, ଆପଣମାନେ ବି ଦେଖିପାରିବେ। ସେଇ ପ୍ରୋସେସ୍ରେ ଆପଣ ଯଦି ଭିଡ଼ିଓଟିଏ କରିବେ, ଗଛଟିଏ ଲଗେଇବେ, ତାହେଲେ ବହୁତ ବଢ଼ିଆ ହେବ। ଆଉ ଆପଣଙ୍କୁ ମାନେ ବର୍ଷ ସାରା ଏ ମନ୍ଦାର, ଟଗର, କନିଆର ଇଏ ବର୍ଷ ସାରା ଫୁଲ ଫୁଟିବ। ଗୋଟିଏ ଥର ଲଗେଇଦେଲେ ସେ ବର୍ଷ ସାରା ଫୁଲ ଫୁଟିବ। ହାଇବ୍ରିଡ଼୍ ହେଉ କି ଦେଶୀ ହେଉ, ଯେକୌଣସି ଗଛ ଯଦି ଠିକ୍ରେ ଲଗେଇବେ, ତାହେଲେ ସେ ଠିକ୍ ହେବ। ଯେଉଁ ଜାଗାରେ ଗଛ ଲଗେଇବାକୁ ଚାହୁଁଥିବେ, ସେଥିରେ ଆପଣ 50% ମାଟି, 20%, 50% ମାଟି, 20% ମାଟି, 50% ବାଲି ଆଉ 30% ଖତ, ଏତିକ ମିଶେଇକି ପୁରା ଝୁଣଝୁଣିଆ ମାଟି କରିବେ। ବାଲି ଅଂଶ ଟିକେ ଅଧିକ ଥିବ, ମାଟି ଅଂଶ କମ୍ ଥିବ ଆଉ ସାର ଥିବ, ତାହେଲେ ଗଛଟି ଚେର ଧରିଲା ପରେ ବି ସେ କିଛି ଦିନ ସୁସ୍ଥରେ ବଢ଼ିପାରିବ। ତାପରେ ଆପଣ ଅନ୍ୟ ଜାଗାକୁ ଚେଞ୍ଜ କରିପାରିବେ। ଏଇ ପ୍ରୋସେସ୍ରେ କଲେ ଆପଣ ଢେର ସାରା ଫୁଲ, ବର୍ଷ ସାରା ଫୁଲ ପାଇପାରିବେ। ଯଦି ଭେଣ୍ଡି, ଝୁଡ଼ଙ୍ଗ, କଲରା ଏଗୁଡ଼ିକ କିଛି ଲଗେଇବାକୁ ଚାହୁଁଥିବେ, ତାହେଲେ ବି ଲଗେଇ ପାରିବେ। ଏଇଠି ମୁଁ କିଛି ହାରଭେଷ୍ଟିଂ କଲି। ହାରଭେଷ୍ଟିଂ କରିବା ସାରିବା ପରେ ମୁଁ କିଛି ତରଳ ଖତ ଦେଉଛି, ଯେଉଁ ତରଳ ଖତ କି ଆମେ ପୁଣି ବାରମ୍ବାର ଫୁଲ ଫଳ ଆସିବାରେ ସାହାଯ୍ୟ କରିବ। ସେଇଟା ହେଉଛି ମୋର କଦଳୀ ଚୋପାର ବାୟୋଏନଜାଇମ୍। କଦଳୀ ଚୋପାର ବାୟୋଏନଜାଇମ୍ କିପରି ପ୍ରସ୍ତୁତ ହୁଏ, ମୁଁ ବହୁତ ଥର ଦେଖେଇଛି, ତଥାପି ମୁଁ ଟିକେ ସର୍ଟରେ କହିଦେଉଛି। କଦଳୀ ଚୋପା ଆପଣ ନେବେ ଯେତିକି, ମାନେ 300 ଗ୍ରାମ କଦଳୀ ଚୋପା ନେଇଛନ୍ତି, 1 ଲିଟର ପାଣି ଦେବେ ଆଉ 100 ଗ୍ରାମ ଗୁଡ଼ ଦେବେ, ତାହେଲେ ଆପଣଙ୍କର କଦଳୀ ଚୋପାର ବାୟୋଏନଜାଇମ୍ ପ୍ରସ୍ତୁତ ହୋଇଯିବ। ବାୟୋଏନଜାଇମ୍ ପ୍ରସ୍ତୁତ କଲାବେଳେ ମାନେ ଟିକିଏ ଛୋଟ ମୁହଁ ବାଲା ବୋତଲ ନେଲେ ବହୁତ ଭଲ, ନହେଲେ ଆଉ ଟିକେ ଚଉଡ଼ା ମୁହଁ ବାଲା ବୋତଲ ନେଲେ ବି ଚଳିବ। ତାକୁ ପ୍ରସ୍ତୁତ ହେବା ପାଇଁ 3 ମାସ ସମୟ ଲାଗେ। ଆପଣ 1 ଲିଟର ପାଣି, 300 ଗ୍ରାମ କଦଳୀ ଚୋପା ଆଉ 100 ଗ୍ରାମ ଗୁଡ଼ ଦେଇକରି 2 ଲିଟରିଆ ବୋତଲ ନେଇଥିବେ। ତାହେଲେ 2 ଲିଟର ବୋତଲ ପାଇଁ ମୁଁ ଏଇଟା କହୁଛି। ଟିକିଏ ମାନେ ବାୟୋଏନଜାଇମ୍ ପ୍ରସ୍ତୁତ କଲାବେଳେ ଟିକେ ଛାଡ଼ିକି, ମାନେ 3 ଭାଗେ ଫୁଲ୍ ହେବ ଆଉ ଗୋଟେ ଭାଗ ଖାଲି ରହିବ, କାରଣ ବାୟୋଏନଜାଇମ୍ଟି ଆମ ଗ୍ୟାସ୍ରେ ପ୍ରସ୍ତୁତ ହୁଏ, ଗ୍ୟାସ୍ରେ ପ୍ରସ୍ତୁତ ହୁଏ। ତେଣୁ ତାକୁ ଗୋଟେ ଭାଗ ଛାଡ଼ି ଦେଇଥିବେ। ସେ ପ୍ରସ୍ତୁତ ହେବାକୁ 3 ମାସ ଲାଗେ। 3 ମାସ ପରେ ଆମେ ବ୍ୟବହାର କରିବା। ଏଇ ବର୍ଷା ଦିନେ ସାଧାରଣତଃ ଆମେ ଲିକ୍ୱିଡ଼ ଖତ ଦେଇପାରିନଥାଉ। ସେଇ ସମୟରେ ଶୁଖିଲା ଖତ ଯଦି ଆପଣଙ୍କ ପାଖରେ ଥିବ, ନିଶ୍ଚିତ ଦେବେ, ମୁଠେ ମୁଠେ ଖତ ଦେଉଥିବେ, କାରଣ ବର୍ଷା ପାଣିରେ ପ୍ରାୟ ସାର ଧୋଇ ହେଇଯାଇଥାଏ। ତେଣୁ ଏଇ ବର୍ଷା ସମୟରେ ଆପଣ ଯଦି ଫୁଲ କଷି ଆସିବାର ସମୟ ଥିବ, ତାହେଲେ ଏଇ କଦଳୀ ଚୋପାର ବାୟୋଏନଜାଇମ୍ ଦେବେ। ଯଦି ଫୁଲ କଷି ମାନେ ଗଛ ପ୍ରଥମରୁ ଗ୍ରୋ କରିବାର ଥିବ, ତାହେଲେ ଆମେ ଯେଉଁ ପରିବା ଚୋପାର ବାୟୋ ଏନଜାଇମ୍ କରିଥିବା, ତାକୁ ବି ସ୍ପ୍ରେ କରିପାରିବେ। ମୁଁ ଏଇଠି କଦଳୀ ଚୋପାର ବାୟୋ ଏନଜାଇମ୍ ପ୍ରସ୍ତୁତ କରୁଛି, ସ୍ପ୍ରେ କରୁଛି, କାରଣ ଏବେ ଫୁଲ ଫଳ ଆସିବା ଟାଇମ୍। ମୋର ଏଇ ଭେଣ୍ଡି ଗଛରେ ବର୍ତ୍ତମାନ ଫୁଲ କଷି ଆସିବ, ଗଛ ଗ୍ରୋଥ୍ ଭଲ ଅଛି। ତେଣୁ ଆମେ ଅନ୍ୟ କିଛି ସାର ନ ଦେଇକରି ଏଇଥିରେ ପଟାସ ସାର ଆଉ ଫସ୍ଫରସ୍ ସାର, ପିଆଜ ଚୋପାର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି, କଦଳୀ ଚୋପାର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି, ଆଉ କିଚେନ୍ କମ୍ପୋଷ୍ଟରେ ଯେଉଁ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି ବା ଏଇ ବାୟୋ ଏନଜାଇମ୍ ପ୍ରସ୍ତୁତ କରିଛି, ତାକୁ ମୁଁ ମଝିରେ ମଝିରେ ସ୍ପ୍ରେ କରିଦିଏ। ମଝିରେ ମଝିରେ ମାନେ ଯେତେବେଳେ ବର୍ଷା ଛାଡ଼ିବ, ବର୍ଷା ଛାଡ଼ିଲା ପରେ ଆପଣ ଯଦି ଏଇ ବାୟୋ ଏନଜାଇମ୍ ଯଦି ସ୍ପ୍ରେ କରିଦେବେ, ତାହେଲେ ଗଛରେ ଯେଉଁ ରୋଗ ପୋକ ଲାଗିବାର ଭୟ ଥିବ, ସେ ରୋଗ ପୋକ ଲାଗିବନି ନା ଗଛରେ ସୁସ୍ଥ ମାନେ ବହୁତ ସୁନ୍ଦର ଫୁଲ ଫଳ କଷି ଆସିବ। ଏଇ ସମୟରେ ଯଦି ଆପଣ ନୂଆ, ମୋର ତ ଏଇଟା ନୂଆ ଗଛ ଗୁଡ଼ା, ମାନେ ଗୋଟିଏ ବର୍ଷର ସବୁ ଏଇ ମନ୍ଦାର ଗଛ ସବୁ, ଗତ ବର୍ଷ ମୁଁ ତାକୁ ଚାରା ପ୍ରସ୍ତୁତ କରିଥିଲି। ତେଣୁ ଯଦି ଆପଣଙ୍କ ଗଛ ବେଶୀ ବଡ଼ ହେଇଯାଇଥିବ, ତାହେଲେ ଏଇ ସମୟରେ ଡାଳ ଗୁଡ଼ିକୁ କାଟି ଦିଅନ୍ତୁ। ଡାଳ ଗୁଡ଼ିକ କାଟିଦେଲେ ପୁଣି ଆଉଥରେ ନୂଆ ଫୁଲ ଆସିବ। ଯଦି ଆପଣ ଗ୍ରୋ ବ୍ୟାଗରେ ଲଗେଇଥିବେ କି କରିଥିବେ, ତାହେଲେ ମାଟି ବି ଚେଞ୍ଜ କରିଦିଅନ୍ତୁ। ଏଇ ସମୟରେ ମାଟି ଚେଞ୍ଜ କରିଦେଲେ ବହୁତ ଭଲ। ମୋର ଏଇଠି ଲଙ୍କା ଗଛ, ପ୍ରତ୍ୟେକ ଗଛରେ ମୁଁ ଏଇଠି ସ୍ପ୍ରେ ମାରିଦେଉଛି। ସ୍ପ୍ରେ ମାରିଦେଲେ ଏ ଲଙ୍କା ଗଛରେ ବି ଫୁଲ ଫଳ ଠିକ୍ରେ ଆସିବ। କିନ୍ତୁ ବାଇଗଣ ଗଛ, ଲଙ୍କା ଗଛରେ ଯେମିତି ପାଣି ଜମିକି ରହିବନି, ସେଇଟା ସୁବିଧା କରିବେ। ଯଦି ପାଣି ଜମିକି ରହିଲା, ତାହେଲେ ଲଙ୍କା ଗଛ ଗୁଡ଼ିକ ପତ୍ର ଗୁଡ଼ିକ ରୋଗଣିଆ ହେବ ନା ଫୁଲ କଷି ବି ଆସିବନି, ପତ୍ର ମୋଚା ରୋଗ ହେବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ବାଇଗଣ ଗଛ, ଲଙ୍କା ଗଛ ହେରିକାରେ ଆମେ ଠିକ୍ରେ ମାନେ ପାଣି ଡ୍ରେନେଜ୍ ସିଷ୍ଟମ୍ ଥିବ ଯେମିତି। ମଝିରେ ମଝିରେ ବାୟୋ ଏନଜାଇମ୍ ସ୍ପ୍ରେ କରିବେ। ତା ସହିତ ଲିମ୍ବ ଆଉ ରସୁଣ, ଲିମ୍ବ ପତ୍ର, ରସୁଣ, କଞ୍ଚା ଲଙ୍କାର ମୁଁ ଗୋଟିଏ ବାୟୋ ଏନଜାଇମ୍ ପ୍ରସ୍ତୁତ କରିଛି। ତାକୁ ବି ମୁଁ ମଝିରେ ମଝିରେ ସ୍ପ୍ରେ କରେ। ମଝିରେ ମଝିରେ କାହିଁକି, ସପ୍ତାହକୁ ଯଦି ଯେତେବେଳେ ବର୍ଷା ଛାଡ଼ିଲା ଦେଖିବେ, ବର୍ଷା ଦିନ ଏଇଟା, ବର୍ଷା ଛାଡ଼ିଲା ପରେ ଟିକିଏ ପାଗ ମାନେ ପତ୍ର ଗୁଡ଼ିକରୁ ପାଣି ଛାଡ଼ିଗଲା ପରେ ଆମେ ଆଣିକି ସ୍ପ୍ରେ କରିଦେବା। ସ୍ପ୍ରେ କରିଦେଲେ ସେ ବହୁତ ଭଲ, ପୋକ ଲାଗିବେନି ନା ଅଧିକ ଫୁଲ ଫଳ ହେବ। କିନ୍ତୁ ବାଇଗଣ ଗଛରେ ଏବେ ଏମିତି ଗୋଟିଏ ପୋକ ଲାଗିଛନ୍ତି, ସେ ଯାହା କଲେ ବି ସୁଦ୍ଧା ଯାଉନାହାନ୍ତି। ତା'ର କାରଣ ହେଉଛି ମୋ ବାଇଗଣ ଗଛର ମୂଳରେ ପାଣି ଟିକେ ଜମିକି ରହୁଛି। କୁଣ୍ଡ ଗୁଡ଼ିକରେ ଲଗେଇଛି, ସେ କୁଣ୍ଡ ଗୁଡ଼ିକରେ ପାଣି ଡ୍ରେନେଜ୍ ସିଷ୍ଟମ୍ ଥିଲେ ସୁଦ୍ଧା ଅଧିକ ବର୍ଷା ହେବା ଦ୍ୱାରା ତା ମୂଳ ଶୁଖୁନି। ମୂଳ ନ ଶୁଖିଲେ ସେଥିରେ ମାନେ ବିଭିନ୍ନ ପ୍ରକାର ଗଛକୁ, ବାଇଗଣ ଗଛକୁ ପୋକ ଧରିବେ। ତେଣୁ ସଦାବେଳେ ବାଇଗଣ ଗଛ ଯେଉଁଠି ଲଗେଇଥିବେ, ଖରା ପଡ଼ୁଥିବ, ପ୍ଲସ୍ ତା ମୂଳରେ ଯେମିତି ପାଣି ଜମିକି ରହୁନଥିବ, ସେମିତି ସୁବିଧା କରିବେ। ତାହେଲେ ବାଇଗଣ ଗଛରୁ ଆମେ ବର୍ଷ ସାରା ଗୋଟିଏ ଥର ବାଇଗଣ ଲଗେଇକି ଆମେ ବାଇଗଣ କ'ଣ ଲଙ୍କା କ'ଣ ଗୋଟିଏ ଥର ଲଗେଇକି ଆମେ ବର୍ଷ ସାରା ସେଥିରୁ ପରିବା ତୋଳିପାରିବା। ଏଇଠି ମୋର ବାଇଗଣ ଗଛ, ଏଇ ବାଇଗଣ ଗଛରେ ଏମିତି ଗୋଟେ ପୋକ ଲାଗିଛନ୍ତି। ଏବେ ପତ୍ର ଗୁଡ଼ିକ ତା'ର ଖାଇଯାଉଛନ୍ତି, ପତ୍ର ଗୁଡ଼ିକ ପୁରା ଜାଲି କରିଦେଉଛନ୍ତି, ପତ୍ର ରସି ଶୁଖାଇ ଦେଉଛନ୍ତି। ତେଣୁ ମୁଁ ମଝିରେ ମଝିରେ ଏମିତି କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ରସୁଣ କଞ୍ଚା ଲଙ୍କା ଯେଉଁ ପେଷ୍ଟିସାଇଡ଼୍ ପ୍ରସ୍ତୁତ କରିଛି, ତାକୁ ବି ସ୍ପ୍ରେ କରୁଛି। ତା ସହିତ ମୁଁ କିଛି ନା କିଛି ଇଏ କରୁଛି। ଏଇଠି ମୋର ଏଇଠି ଶାଗ ଗଛରେ ମୁଁ ହେଲେ ମାନେ ଲିମ୍ବ ତେଲ ସ୍ପ୍ରେ କରିବା ପୂର୍ବରୁ ମୁଁ ଏଇ ଶାଗ ଗୁଡ଼ିକ ତୋଳି ଦେଉଛି। କାରଣ ଶାଗ ଗୁଡ଼ିକ ତୋଳି ନ ତୋଳିକି ଆମେ ଯଦି ଲିମ୍ବ ତେଲ ସ୍ପ୍ରେ କରିଦେବା, ମୁଁ ଏଠି ବାଇଗଣ ଗଛରେ, ବାଇଗଣ ଗଛ ମଝିରେ ମୋର ଏଇ ଶାଗ ଗଛଟା ରହିଯାଇଛି, ନହେଲେ ମୁଁ ଲିମ୍ବ ତେଲ କେବେ ହେଲେ ସ୍ପ୍ରେ କରେନି। ଏଇ ଲିମ୍ବ ତେଲ ସ୍ପ୍ରେ କଲାବେଳେ ଏଇ ଶାଗ ଗଛରେ କାଳେ ତା'ର ଛିଟକା ପଡ଼ିବ, ସେଥିପାଇଁ ଶାଗ ବି ପିତା ଲାଗିବ। ତେଣୁକରି ମୁଁ ଶାଗ ଗୁଡ଼ିକ ତୋଳି ଦେଉଛି। ଶାଗ ଗଛ ଯଦି ଆପଣଙ୍କର ବାଡ଼ି ବଗିଚାରେ ଏମିତିରେ ଗୋଟେ ଦୁଇଟା ଗଛ ଥିବ, ତାହେଲେ ଢେର ସାରା ଶାଗ ପାଇବେ। ମାନେ ସପ୍ତାହକୁ 2-3 ଥର ଶାଗ ତୋଳିକି ଖାଇବେ। ଏଇ ଏମିତି ତିନି ଚାରିଟା। ଏଇଟାକୁ ଆମର ପଟେ ଗୟା ଖଡ଼ା କହନ୍ତି, ଆପଣ ପଟେ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଗୟା ଖଡ଼ା କହନ୍ତି। ଗୟା ଖଡ଼ା ଗଛ ପ୍ରାୟ ବର୍ଷ ସାରା ଖରା, ବର୍ଷା, ଶୀତ ସବୁବେଳେ ଏଇ ଗଛ ହେଇଥାଏ। ସାଧାରଣତଃ କୋଶଳା ଶାଗ ଥଣ୍ଡା ଦିନେ ହୁଏ ଆଉ ଖଡ଼ା ଶାଗ ଗରମ ଦିନେ ହୁଏ, କିନ୍ତୁ ଇଏ ଗୋଟିଏ ଶାଗ ଖରା, ବର୍ଷା, ଶୀତ ସବୁବେଳେ ଆମ ବଗିଚାରେ ପାଇପାରିବେ। ଯଦି 4ରୁ 5ଟି ଗଛ ଥିବ, ତାହେଲେ ଢେର ସାରା ଶାଗ ବର୍ଷ ସାରା ପାଇପାରିବେ। ଏଇଠି ମୋର ଏଇଟା ଲେଉଟିଆ ଶାଗ। ଲେଉଟିଆ ଶାଗ ମୁଁ ଏଇଟା ମୁଁ ଏଠିକି ନୋଟିସ୍ କରିବି, ମୁଁ ମାର୍ଚ୍ଚ ମାସରେ ଏହାକୁ ପକାଇଥିଲି ମଞ୍ଜି। ମାର୍ଚ୍ଚ ମାସରେ ପକାଇଥିଲି ମଞ୍ଜି। ତେଣୁ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ 4 ମାସ ହେଲା ମୁଁ ଏବେ ଏ ଲେଉଟିଆ ଶାଗ ତୋଳିକି ଖାଉଛି।
ତେଣୁ ଏଇ ଲେଉଟିଆ ଶାଗ ଯଦି ଲଗେଇବାକୁ ଚାହୁଁଥିବେ, ତାହେଲେ ଏବେ ବି ଲଗେଇ ପାରିବେ। କିନ୍ତୁ ଯେଉଁଠି ଡାଇରେକ୍ଟ ପାଣି ପଡ଼ୁଥିବ, ସେଇ ଜାଗାରେ ଗଛ ଲଗେଇବେନି। ସୂର୍ଯ୍ୟ କିରଣ ପଡ଼ୁଥିବ ପ୍ଲସ୍ ପାଣି ପଡ଼ୁନଥିବ, ସେଇ ଜାଗାରେ ଯଦି ଏବେ ବି ଲେଉଟିଆ ମଞ୍ଜି, ଖଡ଼ା ମଞ୍ଜି ଲଗେଇବେ, ତାହେଲେ ବି ହେବ, କିଛି ଅସୁବିଧା ନାହିଁ। କିନ୍ତୁ ମଝିରେ ମଝିରେ ଏଇ ଲେଉଟିଆ ଶାଗରେ ପୋକ ନ ହେବା ପାଇଁ ମୁଁ ମଝିରେ ମଝିରେ ଟିକେ ପାଉଁଶ ମୁଠେ ମୁଠେ ଛିଟିଦିଏ। ପାଉଁଶ ମୁଠେ ମୁଠେ ଯଦି ଆପଣ ପ୍ରତ୍ୟେକ ଗଛରେ ଛାଟିଦେବେ, ତାହେଲେ ଏଇ ସିଜିନ୍ରେ ପୋକ ଟିକେ କମ୍ ହୁଅନ୍ତି। ଏଇ ସିଜିନ୍ ପାଇଁ ପାଉଁଶଟା ନିହାତି ଦରକାର। ଯଦି ନଥିବ, ତାହେଲେ କଲେକ୍ସନ୍ କରିକି ପାଉଁଶ ମୁଠାଟେ ରଖନ୍ତୁ। ସେ ପେଷ୍ଟିସାଇଡ଼୍ର କାମ କରିବ ନା ଫର୍ଟିଲାଇଜର୍ର ବି କାମ କରିବ। ତେଣୁ ଏ ଶାଗ ଗଛ ମୁଁ ତୋଳି ସାରିଲା ପରେ ମୁଠେ ପାଉଁଶ ପକାଇଦେବି ନା ମଝିରେ ମଝିରେ ବି ମଧ୍ୟ ଏଇ ଯେଉଁ ଯେତେବେଳେ ପାଗ ଶୁଖିଲା ଦିଏ, ସେତେବେଳେ ମୁଁ ଯେଉଁ କମ୍ପୋଷ୍ଟ ଟି ପ୍ରସ୍ତୁତ କରିଛି, ମାନେ ପରିବା ଚୋପା, ଶୁଖିଲା ପତ୍ର ଆଉ ଗାଈ ଗୋବରରୁ ମୁଁ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି ଗଛ ପାଇଁ, ଶାଗ ଗଛ ପାଇଁ। ସେଇଟା ମୋର ସବୁଠୁ ବେଷ୍ଟ ଫର୍ଟିଲାଇଜର୍। ସେଇ ଫର୍ଟିଲାଇଜର୍ରୁ ମୁଁ ଟିକେ ଟିକେ ଦେଇଦିଏ। ତାଦ୍ୱାରା ଏଇ ଗଛ ବହୁତ ଗ୍ରୋଥ୍ ହେଇଛି ନା ଭଲ ହେଇଛି। ଶୁଖିଲା ଖତର ପତ୍ର ଶାଗ ଗଛ ମଞ୍ଜି ସବୁବେଳେ ବୁଣିବେ। ଶୁଖିଲା ଖତ, ଶୁଖିଲା ପତ୍ର ଆଉ ମାଟି ମିଶେଇକି ଯେଉଁ କମ୍ପୋଷ୍ଟ ତିଆରି କରିଥିବେ, ସେଇ କମ୍ପୋଷ୍ଟରେ ମୁଁ ଏଇ ଶାଗ ଗଛ ଲଗେଇଛି। ସେ ଶାଗ ଗଛ ଲଗେଇଛି ନା ମଝିରେ ମଝିରେ ସେଇ କମ୍ପୋଷ୍ଟ ଟି ଦେଇଛି। କମ୍ପୋଷ୍ଟ ଟି ମୁଁ କେମିତି ପ୍ରସ୍ତୁତ କରିଛି, ମୁଁ ତା'ର ବି ଭିଡ଼ିଓ ଆଗରୁ ଗୋଟିଏ କରିଛି, ତଥାପି ମୁଁ ଟିକେ କହିଦେଉଛି। ଯଦି ଆପଣ ଶାଗ ଗଛ ପାଇଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ପାଇଁ ଚାହୁଁଥିବେ, ତାହେଲେ ଅଳ୍ପ ଶୁଖିଲା ଗୋବର, ଶୁଖିଲା ପତ୍ର ଆଉ ପରିବା ଚୋପା ତାକୁ ମିଶେଇକି କିଛି ଗୋଟିଏ କମ୍ପୋଷ୍ଟ ପ୍ରସ୍ତୁତ କରିବେ। ସେଇ କମ୍ପୋଷ୍ଟ ଟିକି ଶାଗ ଗଛରେ ଦେଲେ ସେ ବହୁତ ସାରା ଶାଗ ଆମେ ପ୍ରାୟ ସପ୍ତାହକୁ 2ରୁ 3 ଥର ତୋଳି ଖାଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।